ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାପ୍ରସାରଣ। ଗ୍ରାମାଞ୍ଚଳର ସାମୂହିକ ବିକାଶ ସହ ଭିତ୍ତିଭୂମି ଉନ୍ନୟନ ପାଇଁ ଅର୍ଥର ଅଭାବ ରହିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶଠାରୁ ଆରମ୍ଭ କରି ବହୁ ଯୋଜନାରେ ଅନୁଦାନ ଗ୍ରାମାଞ୍ଚଳରେ ବିନିଯୋଗ କରୁଛନ୍ତି। ସମସ୍ତ ଅନୁଦାନ ସହ ବିନିଯୋଗ କରିବାକୁ ଆଜି ବେଗୁନିଆପଡ଼ା ବ୍ଲକରେ 22ଟି ପଞ୍ଚାୟତର ଗ୍ରାମବାସୀ ଓ ମହିଳାମାନେ ଏକତ୍ରିତ ହୋଇ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଡିଜିଟାଲ ମାଧ୍ୟମରେ ସିଧାପ୍ରସାରଣ କରାଯାଇଥିଲା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମହିଳା ଓ ଜନତାଙ୍କୁ ସୁବିଧା ବିଷୟରେ ବାର୍ତ୍ତା ପ୍ରଦାନ କରିବା ସହ 5 କୋଟି 50 ଲକ୍ଷ ଟଙ୍କାର ଅନୁମୋଦନ କରିଥିଲେ। ଏହି 108 ଗୋଟି ପ୍ରକଳ୍ପଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଉପସଭାପତି ଶ୍ରୀ ଅରୁଣ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସୁରତ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ବ୍ଲକ ବିଡିଓ ଅରୁଣ କୁମାର ମଲ୍ଲିକ ଓ ଦିବାକର ପଣ୍ଡା ପ୍ରମୁଖ ଅନ୍ୟମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ଭଗବାନ ପାଢ଼ୀ।